ନମସ୍କାର ସାଙ୍ଗମାନେ, ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଫୁଲକୋବି ନାଡ଼ିର ରେସିପି। ଆସନ୍ତୁ ଏହାର ପ୍ରସ୍ତୁତି ଦେଖିବା। ଦେଖନ୍ତୁ, ମୁଁ ଫୁଲକୋବି ନାଡ଼ି ନେଇଛି, ଯେଉଁଗୁଡ଼ାକୁ ଆମେ ଫୋପାଡ଼ି ଦିଅନ୍ତି। ଫୁଲକୋବିକି ତରକାରୀ କରିଦିଅନ୍ତି, ଭାଜି ଦିଅନ୍ତି, ଫୋପାଡ଼ି ଦିଅନ୍ତି। ଏହାକୁ ନ ଫୋପାଡ଼ି ଆମେ ଏହାର ଗୋଟେ ସୁନ୍ଦର ରେସିପି ବନେଇବା। ଦେଖନ୍ତୁ, ମୁଁ ନାଡ଼ି ଗୁଡ଼ିକ ସାଇଜ୍ କରି ଛୋଟ ଛୋଟ କରିକି ଏଇଭଳି ଭାବରେ କାଟି ନେଇଛି, ଲମ୍ବା ଲମ୍ବା କରିକି। ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି। ଏଥିରେ ଫ୍ରିଡ଼ମ୍ ଅଏଲ୍ ଗୋଟେ ଚାମଚ ପକାଇ ନେଇଛି। ଆମେ ଏଥିରେ ଅଳ୍ପ ତେଲରେ ଏଇ ରେସିପି ବନେଇବା। ଲଙ୍କା ଦୁଇଟି ପକାଇଦେଲି, ସୋରିଷ ଜିରା ପକାଇଦେଲି। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ପକାଇ ପାରିବେ। କଟା ପିଆଜ ଗୋଟେ କାଟିଦେଲି, ଏହାକୁ ଏବେ ପକାଇଦେଲି। ଏବେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ପିଆଜର ଏବେ କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ନାଡ଼ିକି ପକାଇଦେବା। ଅଳ୍ପ ଲୁଣ, ଅଳ୍ପ ହଳଦୀ ପକାଇକି ଏହାକୁ ଭଲ ଭାବେ ଭାଜି ନେବା। ସିଝିବା ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପରେ ମୁଁ କଭର୍ ଖୋଲି ନେଲି। ଏବେ ଏହାକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଏହାକୁ ଏହିପରି ଭାବରେ ଭଲ ଭାବରେ ଭାଜି ନେବା। ଇଏ ସିଝିବା ଭିତରେ ଆମେ ମସଲା ଚାଲନ୍ତୁ ସଜାଡ଼ି ନେବା। ଦେଖନ୍ତୁ, ଗୋଟେ ରସୁଣ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ପିଆଜ, ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏବେ ଭଜା ଭଲ ଭାବେ ହେଇଗଲାଣି। ଏବେ ଏଥିରେ ମସଲାକୁ ପକାଇଦେବା। ମସଲା ନ ଲାଗିବା ପାଇଁ ଅଳ୍ପ ପାଣି ଦେଇଦେବା। ଯେହେତୁ ସୋରିଷ ମସଲା ଅଧିକ କଷିବାକୁ ବି ପଡ଼ିବନି, କମ୍ କଷିବା। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇଦେଲି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି ମସଲା ନ ଲାଗିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ମସଲା ସିଝି ଯାଇଛି। ମସଲାର କଞ୍ଚା ସ୍ମେଲ୍ ବି ଆଉ ଆସୁନି। ଏବେ ଏଥିରେ ଗୋଟେ ଗିନା ପାଣି ଦେଇଦେବି। ଯେହେତୁ ଏଇଟା ଚୁଡ଼ଚୁଡ଼ା ଟାଇପ୍ର, ମାନେ ଶୁଖିଲା ଟାଇପ୍ର ହେବ, ତେଣୁ ମୁଁ ଏଥିରେ ଗୋଟେ ଗିନା ପାଣି ଦେଲି। ଏବେ କଭର୍ କରିନେବି। ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି 15ରୁ 20 ମିନିଟ୍ ପାଇଁ। ଏବେ 20 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲି ନେବି। ଦେଖନ୍ତୁ, ଏହାକୁ ଅଳ୍ପ ସମୟ ଭଲ ଭାବେ ଭାଜି ନେବି। ନାଡ଼ି ସିଝିଛି କି ନାହିଁ ଗୋଟେ ଚେକ୍ କରିନେବି। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ନାଡ଼ି ବି ସିଝି ଯାଇଛି। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଏ ରେସିପିଟିକୁ ନିଶ୍ଚୟ ଥରେ ବନେଇ ଖାଆନ୍ତୁ।